ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ନାହିଁ। ଦିଗହରା ଆଇନ, ବାଟବଣା ଶୃଙ୍ଖଳା। ବିଗତ ଦିନମାନଙ୍କରେ ଆପଣ ଯେଉଁ ସବୁ ଘଟଣା ଦେଖିଛନ୍ତି, ଭଦ୍ରକ ହେଉ, ଛେଣ୍ଡିପଦା ହେଉ ଏବଂ ରିସେଣ୍ଟଲି କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳର ଘଟଣା ହେଉ, ଇଏ ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିଲେ ମଧ୍ୟ ଏଠି ଯେଉଁ ପ୍ରକାରର ହିଂସା ପ୍ରତ୍ୟେକ ଦିନ ଘଟୁଛି, ଇଏ ସୂଚଉଛି ଯେ ରାଜ୍ୟ ସରକାରଙ୍କର କେତେ ପାରିବା ପଣିଆ, ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା କେଉଁଭଳି ଭାବରେ ବିପର୍ଯ୍ୟସ୍ତ ଏବଂ ଆଇନକୁ ବାଟ ଛାଡ଼ିବାକୁ କହୁଥିବା ମୁଖ୍ୟମନ୍ତ୍ରୀ ଆଇନକୁ ବାଟ ଛାଡ଼ନ୍ତି ନାହିଁ ଏବଂ ସବୁବେଳେ ଆଇନ ବୋଧ ହୁଏ ନବୀନ ନିବାସରେ ବାଟବଣା ହେଇଯାଏ। ନିର୍ବାଚନ ପୂର୍ବ ଘଟଣା ହେଉ, ନିର୍ବାଚନ ସମୟରେ ହେଉ ବା ନିର୍ବାଚନ ପରବର୍ତ୍ତୀ ହିଂସାକୁ ଯଦି ଆମେ ବ୍ୟାଖ୍ୟା କରିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ହିଂସା ଘଟୁଛି। ଓଡ଼ିଶା ହିଂସାରେ ଏକ ନମ୍ବର ସ୍ଥାନ ଅଳଙ୍କୃତ କରିବାକୁ ଯାଉଛି। ଇଏ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଆମମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ଯେ ଗତ 11 ତାରିଖରେ ଯୋଡ଼ା ଅଞ୍ଚଳରେ ଯେଉଁ ଧାର୍ମିକ ଭାବାବେଗକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା, ସେଥିପାଇଁ ସିଧା ସିଧା ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ। ଏ ଘଟଣାର ସରଜମିନ ତଦନ୍ତ କରିବା ପାଇଁ ରାଜ୍ୟର ସଭାପତି ମାନ୍ୟବର ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇଥିଲା ପରିଦର୍ଶନ କରିବା ପାଇଁ ଏବଂ ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମର ବିଧାୟକ ନାଉରୀ ନାୟକ, ନବଚରଣ ମାଝୀ, ଡକ୍ଟର ବୁଧାନ ମୁର୍ମୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମା ପ୍ରମୁଖ ସାମିଲ ଥିଲେ। ସେଠି ଯାଇ ଆମେ ଯେଉଁ ପରିସ୍ଥିତିକୁ ଅନୁଧ୍ୟାନ କଲୁ, ଲୋକଙ୍କଠୁ ଶୁଣିଲୁ, ସେଠୁ ଗୋଟେ ବାର୍ତ୍ତା ସ୍ପଷ୍ଟ ଜଣାପଡ଼ୁଥିଲା କି ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ ସହିତ ରାଜ୍ୟ ସରକାର କେଉଁଭଳି ଭାବରେ ଖେଳ ଖେଳୁଛନ୍ତି। ଘଟଣା ଯାହା ବି ହେଇଥାଉ ନା କାହିଁକି, କେଉଁ ବର୍ଗର ଲୋକ କ'ଣ କଲେ, କେଉଁ ବର୍ଗର ଲୋକ ପିଟିଲେ କି କିଏ ବୋତଲ ବୋମା ଫୋପାଡ଼ିଲା, କିଏ କାହାକୁ ଆକ୍ରମଣ କଲା, କିଏ କାହା ଆଙ୍ଗୁଠି କାଟିଦେଲା, କିଏ କାହାର ଗୋଡ଼କୁ ହାଣିଦେଲା, ଏ ଘଟଣାମାନ ସୂଚଉଛି ଯେ ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ବିପର୍ଯ୍ୟସ୍ତ। ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ସେଇ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଆଇନ ଅମାନ୍ୟ ଅଭିଯୋଗରେ ଜାତୀୟ ଜନଜାତି ଆୟୋଗର ଜାତୀୟ ଜନଜାତି ଆୟୋଗ ତାଙ୍କୁ ପଳାତକ ବୋଲି ଘୋଷଣା କରିଛନ୍ତି। ତେଣୁ ଯେଉଁ ଜିଲ୍ଲାର ଜିଲ୍ଲାପାଳ ଆଇନକୁ ଅମାନ୍ୟ କରନ୍ତି, ସେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେବ, ଏହା ସ୍ପଷ୍ଟ ଜଣାପଡ଼ୁଛି। ରାମନବମୀ ଦିନ କିଛି ଲୋକ ତାଙ୍କ ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ପତାକା ଲଗାଇବା ପାଇଁ ଏକ ମନ୍ଦିରକୁ ଯାଇଥିଲେ। ପତାକା ନ ଲଗାଇ ଦେବା ପାଇଁ ଅନ୍ୟ ଏକ ଗୋଷ୍ଠୀ ଆକ୍ରୋଶମୂଳକ ଭାବରେ ହିଂସା ଘଟେଇବା ଉଦ୍ଦେଶ୍ୟରେ ମାନସିକତାରେ ଏମାନଙ୍କ ଉପରକୁ ଆକ୍ରମଣ କଲେ ଏବଂ ଏ ବାବଦରେ ଏସ୍ପି ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କ ପାଖରେ ଖବର ଥିଲା ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଘଟିବ ସେଠି। ଆଜି ତ ନୂଆ ସେଠି ପତାକା ଲାଗୁନାହିଁ। ଦୀର୍ଘ 60-70 ବର୍ଷ ଧରି ରାମନବମୀ ଦିନ ଲୋକେ ଏକାଠି ହୁଅନ୍ତି, ତାଙ୍କ ଧର୍ମ ପାଇଁ, ତାଙ୍କ ସମ୍ପ୍ରଦାୟ ପାଇଁ ସେମାନେ ଆଗକୁ ଆସନ୍ତି। ଏହା ହେଉଛି ସେମାନଙ୍କର ଆସ୍ଥା ଓ ବିଶ୍ୱାସର କଥା।
ତେଣୁକରି ପୋଲିସ ଠିକ୍ ଭାବରେ ପ୍ରୋଟେକ୍ସନ୍ ନ ଯୋଗାଇ ଦେବା ଏବଂ ସେଠାରେ ଯେଉଁ ଉତ୍ତେଜନାମୂଳକ ଘଟଣାମାନ ଘଟିଲା, ଏଥିପାଇଁ ସିଧା ସିଧା ଏସ୍ପି ଏବଂ କଲେକ୍ଟରଙ୍କୁ ଦାୟୀ କରାଯାଉଛି। କାଲି ସରଜମିନ ତଦନ୍ତ କଲା ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା, ତା ମଧ୍ୟ ସବୁଠୁ ନିନ୍ଦା ଓ ଦୁଃଖର କଥା। ପୋଲିସ ସେଇମାନଙ୍କୁ ଆରେଷ୍ଟ କରୁଛି ଯେଉଁମାନେ ମାଡ଼ ଖାଇଛନ୍ତି। ମାଡ଼ ଦେଇଥିବା ଲୋକ ବାହାରେ ବୁଲୁଛି, ମାଡ଼ ଖାଇଥିବା ଲୋକ ଆରେଷ୍ଟ ହେଉଛି। କେଉଁ ଆଧାରରେ ଆରେଷ୍ଟ କଲେ, ତାର ସଠିକ୍ ଉତ୍ତର ଦେଇପାରିଲେନି ଏସ୍ପି। ଏଭଳି ଘଟଣା ଘଟିବ ବୋଲି ଆପଣଙ୍କ ପାଖରେ ଯଦି ସୂଚନା ରହୁନାହିଁ, ତାହେଲେ ଜିଲ୍ଲାର ଅବସ୍ଥା କ'ଣ, ଆଇନର ଅବସ୍ଥା କ'ଣ, ତା ବି ତ ଜଣାପଡ଼ିଯାଉଛି। ଏକ ହାସ୍ୟାସ୍ପଦ ଘଟଣା ହେଲା ଯେ ଏସ୍ପି କହିଲେ ସେଠି କାହିଁକି ପତାକା ଲାଗିବ? ଆରେ ଭାଇ, ମନ୍ଦିରରେ ପତାକା ଲାଗିବନି ତ ଆଉ ଲାଗିବ କେଉଁଠି? ସେଇଟା ତାହେଲେ ଏସ୍ପି କୁହନ୍ତୁ।